ସ୍କୁଟିକୁ ଧକ୍କା ଦେଲା ମେୟରଙ୍କ ଗାଡ଼ି। ମେୟରଙ୍କ ଗାଡ଼ି ଧକ୍କାରେ ଯୁବକ ହେଲେ ଆହତ। ହଁ ଆଜ୍ଞା, ମେୟର କୌଣସି କାର୍ଯ୍ୟରେ ନିଜ ଗାଡ଼ିରେ ଯାଉଥିଲେ ଆଉ ହଠାତ୍ ଏକ ସ୍କୁଟିକୁ ଧକ୍କା ଦେଇଥିଲା ମେୟରଙ୍କ ଗାଡ଼ି, ଯାହାଫଳରେ ଘଟଣାସ୍ଥଳରେ ହିଁ ଯୁବକ ଜଣକ ଆହତ ହୋଇପଡ଼ିଥିଲେ। ଏଭଳି ଦୁର୍ଘଟଣା ଘଟିଛି କଟକ ଖାନନଗର ଛକ ନିକଟରେ। ହଁ ଆଜ୍ଞା, କଟକ ମେୟର ସୁବାସ ସିଂଙ୍କ ଗାଡ଼ି ଧକ୍କାରେ ଜଣେ ଯୁବକ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଅଟୋ ସାହାଯ୍ୟରେ ନିଜେ ମେୟର ଆହତ ବ୍ୟକ୍ତିଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ସୂଚନା ଅନୁଯାୟୀ, ଖାନନଗର ପଟୁ ଜଣେ ସ୍କୁଟି ଚାଳକ ଆସୁଥିବା ବେଳେ ଏବଂ ସେହି ସମାନ ଦିଗରେ କଟକ ମେୟର ସୁବାସ ସିଂ ମଧ୍ୟ ତାଙ୍କ ଗାଡ଼ିରେ ଖାନନଗର ପଟୁ ପୁରୀଘାଟ ଯାଉଥିଲେ। ଠିକ୍ ଏହି ସମୟରେ ମେୟରଙ୍କ ଗାଡ଼ି ସ୍କୁଟି ଚାଳକଙ୍କୁ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରେ ସ୍କୁଟି ଚାଳକ ଜଣକ ଛିଟିକି ପଡ଼ିଥିଲେ। ଗାଡ଼ିରେ ଥିଲେ ମେୟର ସୁବାସ ସିଂ। ଫଳରେ ସ୍କୁଟି ଚାଳକ ଜଣକ ଗାଡ଼ିରୁ ପଡ଼ିଯାଇଥିଲେ ଏବଂ ତାଙ୍କର ରକ୍ତସ୍ରାବ ମଧ୍ୟ ହୋଇଥିଲା। ଏହାକୁ ଦେଖି ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ପଡ଼ିଲେ କଟକ ମେୟର ସୁବାସ ସିଂ। ଆହତ ବ୍ୟକ୍ତିଙ୍କୁ ଏକ ଅଟୋ ସାହାଯ୍ୟରେ ମେଡିକାଲକୁ ନେଇଥିଲେ। ମେୟର ମଧ୍ୟ ନିଜ କାମକୁ ପଛରେ ପକାଇ ଅଟୋରେ ବସି ମେଡିକାଲକୁ ଗଲେ ଆଉ ସେଠାରେ ତାଙ୍କର ଚିକିତ୍ସା କରାଇଥିଲେ। ଏଭଳି ଦୁର୍ଘଟଣାକୁ ଦେଖି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ମେୟର ଏକ ଅଟୋ ସାହାଯ୍ୟରେ ଆହତ ବ୍ୟକ୍ତିଙ୍କୁ ଏସ୍ସିବି ମେଡିକାଲରେ ନେଇ ଚିକିତ୍ସା କରିଥିଲେ। ଆହତ ଜଣକ ଏବେ ସୁସ୍ଥ ଥିବା ସୂଚନା ମିଳିଛି। ବେଶୀ କିଛି ହୋଇନଥିବାରୁ ତାଙ୍କୁ ଘରକୁ ମଧ୍ୟ ଡିସଚାର୍ଜ କରିଛନ୍ତି ଡାକ୍ତର। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ମେୟରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।